ଉଦୟ ଲାବନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଛୁ ଆଠଗଡ଼ ବ୍ଲକର ଅଫିସ ଆଗରେ, ଯେଉଁଠି ସାରା ଓଡ଼ିଶାରେ କଂଗ୍ରେସ ଡାକରା ଦେଇଛି ଘଣ୍ଟ ଥାଳି ବାଡ଼େଇ ପେଟ୍ରୋଲ ଡିଜେଲ ଦରଦାମ ପ୍ରତିବାଦକୁ ବୃଦ୍ଧି କରାଯାଉଛି। ତାର ପ୍ରତିବାଦରେ କଂଗ୍ରେସ ଗତକାଲିଠାରୁ ସାରା ରାଜ୍ୟରେ ବ୍ଲକ ଅଫିସ ଆଗରେ, ତହସିଲ ଅଫିସ ଆଗରେ ଧାରଣା ଦେଉଛନ୍ତି। ତେବେ ଆଠଗଡ଼ ବ୍ଲକ ଆଗରେ କଂଗ୍ରେସର ନେତା ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀ ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି। ତେବେ ଆମେ ଏଇଠି ଗୋଟିଏ କଥା କହିବା, କଂଗ୍ରେସ ଯେଉଁ ପେଟ୍ରୋଲ ଦରଦାମ ବୃଦ୍ଧି କରିଛି, ଏ ପ୍ରତିବାଦକୁ ଅଭିନବ ଉପାୟରେ ପ୍ରତିବାଦ କରିଛି। ଯେହେତୁ ଗତ କରୋନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାକୁ ମାତ ଦେବା ପାଇଁ ଘଣ୍ଟ ଥାଳି ବାଡ଼େଇବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାର ଦେଖିବାକୁ ମିଳୁଛି ସାରା ଓଡ଼ିଶାରେ ଗତକାଲିଠାରୁ କଂଗ୍ରେସ ମଧ୍ୟ ତାକୁ ଅଭିନବ ଉପାୟରେ ପେଟ୍ରୋଲ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ଆଠଗଡ଼ ବ୍ଲକ ଆଗରେ ଧାରଣାରେ ବସିବା ଆରମ୍ଭ କରିଛନ୍ତି। ତେବେ ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଘଣ୍ଟ ଥାଳି ବାଡ଼ିଆ ଜୋର ସାଉଣ୍ଡ ଅଛି ନା କଂଗ୍ରେସର ରାଜପି ଯେଉଁ ଦେଇଛନ୍ତି ଧାରଣା ଗତକାଲିଠୁ ଆରମ୍ଭ ହୋଇଛି, ତା କେତେ ଦୂର ଆପଣମାନଙ୍କ କାନରେ ପଡ଼ିପାରୁଛି। ଦେଖନ୍ତୁ, ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, କଂଗ୍ରେସ ଦଳର କର୍ମୀମାନେ ଘଣ୍ଟ ଥାଳି ବାଡ଼େଇବା ଆରମ୍ଭ କରିଛନ୍ତି। ଅନ୍ୟପଟେ କଂଗ୍ରେସର ନେତା ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଚାଲୁ ରହିଛି। ଏପଟେ ମଧ୍ୟ ଦେଖନ୍ତୁ, ମହିଳାମାନେ ଝାଞ୍ଜ ଖୋଳ ଧରିକି ତାଙ୍କର ପ୍ରତିବାଦ କରିଛନ୍ତି। ଗୋଟିଏ ପଟେ ସିଲିଣ୍ଡର ଥୁଆ ହୋଇଛି, ମହିଳାମାନେ ଝାଞ୍ଜ ଖୋଳ ଧରିକି ସଂକୀର୍ତ୍ତନ ମଣ୍ଡଳୀ ମହିଳାମାନେ ସଂକୀର୍ତ୍ତନ ଆରମ୍ଭ କରିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାର କଂଗ୍ରେସର ଏ ପ୍ରକାର ଧାରଣା ଚାଲୁ ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ରାଜ୍ୟ କଂଗ୍ରେସର ଇଏ ଗୋଟେ ଅଭିନବ ଉପାୟରେ ଧାରଣା ଚାଲିଛି। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ଆମେ ଉଦୟ ଲାବଣ୍ୟ ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେବେ ଆଜି ଯେଉଁ ସେ ଧାରଣା ଦେଇଛନ୍ତି, ଗତକାଲି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଠାରେ ମଧ୍ୟ ଧାରଣା ଦେଇଥିଲେ ବ୍ଲକ ଆଗରେ। ତେବେ କ'ଣ ରଖିବେ ମତ, କ'ଣ ପାଇଁ ଏ ଧାରଣା ଆପଣଙ୍କର ଅଭିନବ ଉପରେ କ'ଣ ପାଇଁ ଧାରଣା?
ଏ ଧାରଣା ଆମର ଯେଉଁ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ ପରି ଭାବରେ ଦରଦାମ ବୃଦ୍ଧି ହେଉଛି ଏବଂ ସରକାର ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ବା ନିୟନ୍ତ୍ରଣ କରିବାକୁ ଚାହୁଁନାହାନ୍ତି, କାରଣ ଏଥିରେ ଲାଭ ବେଶୀ ନେଉଛନ୍ତି ଅମ୍ବାନୀ, ଆଦାନୀ ପରି ବଡ଼ କର୍ପୋରେଟ୍ ହାଉସ୍ ମାନେ, ଯେଉଁମାନେ ୟା ଦ୍ୱାରା କୋଟି କୋଟି ଟଙ୍କା ଲାଭ କରୁଛନ୍ତି ପ୍ରତିଦିନ। ଏବଂ ସାରା ଭାରତବର୍ଷରେ ସ୍ୱାଧୀନତା ପରେ 70 ବର୍ଷ ଭିତରେ ବୋଧେ ତେଲ ଦାମ କେବେ 100 ଟଙ୍କା ହେଇନଥିଲା ଏବଂ କେବେ ଖାଇବା ତେଲ ଦାମ 200 ଟଙ୍କା ହେଇନଥିଲା। ଆଜି ଏ ଅବସ୍ଥା ଭୋଗୁଛନ୍ତି। ଏଇ ରନ୍ଧନ ଗ୍ୟାସ ବର୍ତ୍ତମାନ 1000 ଟଙ୍କା ହେବାକୁ ଯାଉଛି। ଏଠି ଲୋକମାନଙ୍କର, ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ମଧ୍ୟବିତ୍ତ ଲୋକ ଇଏ ଚଳିବେ କେମିତି, ବଞ୍ଚିବେ କେମିତି? ଇଏ ସାରା ଭାରତବର୍ଷରେ ଇଏ ଯେଉଁପରି ଭାବରେ ଟିକସ ନେଉଛନ୍ତି, ଯେଉଁ ପେଟ୍ରୋଲ ଉପରେ 9 ଟଙ୍କା ନେଉଥିଲେ ମନମୋହନ ସିଂ ଥିଲାବେଳେ ଆମର କଂଗ୍ରେସ ସରକାର, 9 ଟଙ୍କା ନିଆ ହେଉଥିଲା, ବର୍ତ୍ତମାନ ତାକୁ କରିଦେଲେ 32 ଟଙ୍କା 90 ପଇସା। ଯେଉଁ ଡିଜେଲ ଉପରେ ସରକାର ନେଉଥିଲେ 3 ଟଙ୍କା ମାତ୍ର ଟିକସ, ଲୋକଙ୍କୁ ଶୋଷଣ କରାଯାଉନଥିଲା, ଆଜି ବର୍ତ୍ତମାନ 31 ଟଙ୍କା 80 ପଇସା ନେଉଛନ୍ତି ବର୍ତ୍ତମାନ ଟିକସ। ତାହେଲେ ସରକାର 62 ଟଙ୍କା ଆପଣ ଶେଷ ପକେଇଛନ୍ତି 4 ଟଙ୍କା ଏବଂ ରାଜ୍ୟ ସରକାର ବର୍ତ୍ତମାନ ନେଉଛନ୍ତି 22 ଟଙ୍କା 25 ଟଙ୍କା। ତାହେଲେ ଏତେ ଟଙ୍କା ଯଦି ସରକାର ନେବେ ଟିକସ, ଲୋକ ଯେଉଁ ପଟେ ତେଲ ପକାଉଛି ବୋଲି ତା ଘରକୁ କାମ ଧନ୍ଦାରେ, ଯଦି ତେଲରେ ତାର ଖର୍ଚ୍ଚ ହେଇଯିବ ପଇସା ତାର, ଆଉ ତାହେଲେ ଘର ଚଳେଇବ କେମିତି, ବଞ୍ଚିବ କେମିତି?
ଆଜି ଏଇଠି ଗୋଟିଏ ପ୍ରଶ୍ନ ରହୁଛି, ଖାଲି କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ରାଜ୍ୟ ସରକାର ମଧ୍ୟ ଯେଉଁ ଭାଟ୍ ଟ୍ୟାକ୍ସ ରହୁଛି, ଭାଟ୍ ଟ୍ୟାକ୍ସ ଯଦି 20-25 ଟଙ୍କା କମେଇ ଦିଅନ୍ତେ ତାହେଲେ ନିଶ୍ଚିତ ଡିଜେଲ ଦର କମିପାରନ୍ତା।
ଶୁଣନ୍ତୁ, ଦେଖନ୍ତୁ, ଭ୍ୟାଟ୍ ସରକାର ନେଉଛନ୍ତି 22 ଟଙ୍କା 25 ଟଙ୍କା ପେଟ୍ରୋଲ ଡିଜେଲ ଉପରେ, ଇଏ ନେଉଛନ୍ତି 31 ଟଙ୍କା 32 ଟଙ୍କା। ସରକାର, କେନ୍ଦ୍ର ସରକାର 20 ଟଙ୍କା କମାନ୍ତୁ, ଇଏ କମାନ୍ତୁ। ଆମେ ଦାବି କରୁଛୁ ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସକୁ ଜିଏସଟିକୁ ନେଇ ଆସିଲା 45 ଟଙ୍କା, 45 ଟଙ୍କାରେ ଲୋକ ଆନନ୍ଦରେ ରହିବେ। କହୁଛନ୍ତି ସୋନିଆ ଗାନ୍ଧୀ କହୁଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି ଯେ ଦରଦାମ କମିବାକୁ ହେଲେ ଜିଏସଟିକୁ ନେଇ ଆସ, ତାହେଲେ ଜିଏସଟି ଆଇନରେ ରହିଲେ ଆଉ କିଛି ଅସୁବିଧା ନାହିଁ। 28% ନିଅ ତମେ ଟ୍ୟାକ୍ସ ନିଅ, 28% ଟ୍ୟାକ୍ସ ନେଲେ ମଧ୍ୟ 45 ଟଙ୍କା 46 ଟଙ୍କାର ଅଧିକ ହେବନି।
ଦେଶରେ ସାରା ପୃଥିବୀରେ ଯେତେବେଳେ ତେଲ ଦାମ କମି କମି ଯାଉଛି, ଆମ ଭାରତବର୍ଷ ତେଲ ଦାମ ବଢ଼ି ବଢ଼ି ଯାଉଛି। ଇଏ ତ ଅଦ୍ଭୁତ ପ୍ରକାର ସରକାର। ଯେଉଁ ସରକାର କହିଥିଲା ଯେ 2014 ମସିହା ପରେ ତେଲ ଦାମ ମୁଁ କମେଇ ଦେବି, ତାଙ୍କର ସବୁ ପ୍ରଚାରକମାନେ କହିଲେ 35 ଟଙ୍କା ତେଲ ହେଇଯିବ, ଲୋକ ଭୋଟ ଦେଇ ବାଡ଼େଇ ଚାଲିଲେ। ବର୍ତ୍ତମାନ 100 ଟଙ୍କା ତେଲ ହେଲାଣି। ଖାଇବା ତେଲ ଦାମ ବଢ଼ି ଯାଇଥିଲା ବୋଲି କହିଲେ ସେତେବେଳେ 70 ଟଙ୍କା, ସେତେବେଳେ କହିଲେ ଯେ ବର୍ତ୍ତମାନ 2 ଟଙ୍କା ବର୍ତ୍ତମାନ ଖାଇବା ତେଲ। ସେଟା ସରକାର ସରକାରଙ୍କର ନୀତି ନାହିଁ, କେବଳ ଏ କିଛି ମୁଷ୍ଟିମେୟ କିଛି ମାନଙ୍କୁ ବଞ୍ଚା, ପୁଞ୍ଜିପତିମାନଙ୍କୁ ଉଠେଇବା ପାଇଁକା ଇଏ ହେଉଛି କଥା। ପାର୍ଟି ଚାନ୍ଦା, ବିଜେପି ଦଳ ଚାନ୍ଦା ନେଇ ନେଇ କେବଳ ଲୋକଙ୍କ ଟଙ୍କା, ଲୋକଙ୍କର ଗରିବ ଲୋକ, ଯେଉଁମାନେ ମେହନତି ମଣିଷ, ଯେଉଁମାନେ ଗରିବ ଲୋକ, ଖଟିକିଆ, ମଜୁରିଆ, ମଧ୍ୟବିତ୍ତ, ଏଇମାନଙ୍କ ଟଙ୍କାକୁ ସେ ନେଇ ଟିକସ ଆକାରରେ ଲୁଟୁଛନ୍ତି ଏବଂ ତାଙ୍କର ସେ ଅୟସ କରୁଛନ୍ତି।
ଆଚ୍ଛା, କ'ଣ ରଖିବେ ଆପଣଙ୍କର ମତ?
ଇଏ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଏବଂ ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନରେ ଆମେ ଇଏ କରୁଛୁ, ବିକ୍ଷୋଭ କରୁଛୁ, ପ୍ରତିବାଦ କରୁଛୁ। ତୁରନ୍ତ ସରକାର ଅତି କମରେ 30 ଟଙ୍କା କମେଇ ଦିଅନ୍ତୁ, ଯଦ୍ୱାରା ମଧ୍ୟବିତ୍ତ ଏବଂ ସାଧାରଣ ଲୋକଟିଏ ତାର ଗାଡ଼ିରେ ପେଟ୍ରୋଲଟିଏ ପକାଇ ଯିବା ପାଇଁ ହେବ ଏବଂ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅତ୍ୟଧିକ ମୂଲ୍ୟ ବୃଦ୍ଧି ଘଟିଛି, ସେଟା ତୁରନ୍ତ ଅବସାନ ଘଟିବ।
ତେବେ ଦେଖୁଥିଲେ, ଶୁଣୁଥିଲେ ଯେ କଂଗ୍ରେସର ଯେଉଁ କଂଗ୍ରେସ ନେତା ରହିଛନ୍ତି ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଆଠଗଡ଼ କଂଗ୍ରେସର ବ୍ଲକ ଆଗରେ ଧାରଣା ରହିଛି ଏବଂ ପ୍ରତିବାଦ ଅଛି ଯେ କେନ୍ଦ୍ର ସରକାର ଭାଟ ଛାଡ଼ କରନ୍ତୁ, ରାଜ୍ୟ ସରକାର ଭାଟ ଛାଡ଼ କରନ୍ତୁ, ହେଲେ ଯାଇକି କେନ୍ଦ୍ର କରିଛନ୍ତି, ତୈଳ ଦର ବୃଦ୍ଧି କରିଛନ୍ତି ଏବଂ ଡିଜେଲ ଗ୍ୟାସଠୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀ ବଢ଼େଇଛନ୍ତି, ନିଶ୍ଚିତ ଭାବେ କମିଯାଇପାରିବ। ଶେଷ ପର୍ଯ୍ୟାୟରେ ଆମେ କହିବୁ ଯେ କଂଗ୍ରେସ ଯେଉଁ ଘଣ୍ଟ ଥାଳି ଯେଉଁ ଅଭିନବ ଉପାୟରେ ସେମାନେ ବାଡ଼େଇବା ଆରମ୍ଭ କରିଛନ୍ତି, ଏହା କେତେ ଦୂର ସରକାରଙ୍କ କାନ ପଡ଼ୁଛି ତାହା ଆଗାମୀ ଦିନରେ କହିବ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି। ତେବେ ଶେଷ ପର୍ଯ୍ୟାୟ ସରିବା ପୂର୍ବରୁ ପୁନର୍ବାର ଆଉ ଥରେ ଆମେ ଅନୁରୋଧ କରିବୁ, କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ଘଣ୍ଟ ତାଳି ତାଙ୍କର ଅଭିନବ ଉପାୟରେ ପ୍ରତିବାଦ କରିବେ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।